ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଭିଡ଼ିଓରେ ଆଲୋଚନା କରିବା ସୁଭଦ୍ରା ଯୋଜନାରେ ନିଯୁକ୍ତି ଆପଣମାନଙ୍କର, ଯାହାକି ସବୁ ଅଙ୍ଗନବାଡ଼ିରେ ନିଯୁକ୍ତି ରହିଛି। ତ ସୁଭଦ୍ରା ଯୋଜନାରେ ପୁଣି ଆପଣମାନଙ୍କର ନିଯୁକ୍ତି କ'ଣ? ସୁଭଦ୍ରା ଯୋଜନା ତ ସବୁ ମହିଳାମାନେ ପାଇଲେ, ତ ଏବେ ସୁଭଦ୍ରା ଯୋଜନାରେ ନିଯୁକ୍ତି କ'ଣ? ଏହାର ଅର୍ଥ ହେଉଛି ସବୁ ଅଙ୍ଗନବାଡ଼ିରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ତରଫରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଏଲିଜିବଲ୍ ହେବେ, ସେମାନଙ୍କ ମଧ୍ୟରୁ ଅଙ୍ଗନବାଡ଼ିରେ ନିଯୁକ୍ତି କରାଯିବ। କେବଳ +2 ପାସ୍ ପିଲାମାନେ ହିଁ ଆବେଦନ କରିପାରିବେ, ଭର୍ତ୍ତି ହୋଇପାରିବେ ଏବଂ ଏଇଭଳି ସୁଯୋଗ ଆଉ ଆପଣମାନଙ୍କ ପାଇଁ ଆସିବନି। ତ ଯଥାଶୀଘ୍ର ହିଁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସୁଭଦ୍ରା ଯୋଜନା ଥ୍ରୋରେ ଆପଣମାନେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। କେବଳ ମହିଳା ନୁହଁ, ପୁରୁଷମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, ଅଙ୍ଗନବାଡ଼ିରେ ଯେହେତୁ କେବଳ ମହିଳାମାନେ ଆପ୍ଲାଏ କରନ୍ତି, କିନ୍ତୁ ଯେହେତୁ ଆପଣମାନଙ୍କର ସୁଭଦ୍ରା ଯୋଜନା ଇନ୍ସପେକ୍ସନ୍ ରହୁଛି ଯେ କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନି, ପେଣ୍ଡିଂ କ'ଣ ପାଇଁ ରହିଛି, କ'ଣ ପାଇଁ ରିଜେକ୍ଟ ହେଇଯାଇଛି, ଏଇସବୁର ଇନ୍ସପେକ୍ସନ୍ କରିବା ପାଇଁ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ନିଯୁକ୍ତି କରାଯିବ ବର୍ତ୍ତମାନ, ଯାହାକି ICDS group C ଡିପାର୍ଟମେଣ୍ଟରେ ଆପଣଙ୍କର WNCD department ତରଫରୁ ରହୁଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର, ଯାହାକି ଅଫିସିଆଲ ନୋଟିଫିକେସନଟି ବର୍ତ୍ତମାନ ଜାରି ହୋଇଛି। ଏହା ସହିତ ଆପଣମାନେ ଜାଣିଥିବେ, ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ବର୍ତ୍ତମାନ ଯାହାକି ଆପଣମାନଙ୍କର ରିସେଣ୍ଟଲି ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ ବା ଆପଣମାନଙ୍କର ଯାହାକି ଶିକ୍ଷାମନ୍ତ୍ରୀ ବା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି, ଏବେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର Group C post vacancy fill up ହେବା ପାଇଁ ଯାଉଛି ଭେରିୟସ୍ ଡିପାର୍ଟମେଣ୍ଟରେ, ସ୍ୱାସ୍ଥ୍ୟ ବିଭାଗରେ, ଆପଣମାନଙ୍କର S&ME, ଯାହାକି ସ୍କୁଲ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏବଂ ଆପଣଙ୍କର ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ତ ସବୁ ଭେକେନ୍ସି ଆପଣଙ୍କର ଗ୍ରୁପ୍ ସିର ଏବେ ବର୍ତ୍ତମାନ ଅଗଷ୍ଟ 31 ସୁଦ୍ଧା ଫିଲ୍ଅପ୍ ହେବା ପାଇଁ ଯାଉଛି, ଯାହାକି ସୂଚନା ମିଳିଛି। ତ ଆପଣମାନଙ୍କୁ ଶୋ କରିଦେଉଛି ଯେ ଗ୍ରୁପ୍ ସିରେ କ'ଣ କ'ଣ ପୋଷ୍ଟ ରହୁଛି, କେତୋଟି ଭେକେନ୍ସି ଖାଲି ରହିଛି ଏବଂ ଆପଣଙ୍କର କେଉଁ ଜିଲ୍ଲା ପାଇଁ କ'ଣ ସବୁ ଭେକେନ୍ସି ଖାଲି ରହିଛି, କିପରି ଆପଣମାନେ ଚେକ୍ କରିବେ। ତ ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ ପ୍ରଥମେ କମ୍ପ୍ଲିଟ୍ ଇନଫର୍ମେସନ୍ଟି। ତ ଦେଖିନିଅନ୍ତୁ, ଏଇଟା ହେଉଛି ଆପଣମାନଙ୍କର Government of Odisha, Department of Women and Child Development Department ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ଆପଣଙ୍କର 4/8/2025ରେ ଆସିଥିଲା ନୋଟିଫିକେସନ୍ଟି। ସବଜେକ୍ଟ କ'ଣ ରହିଛି? Filling of Junior Assistant ICDS Group C ଆପଣଙ୍କର in the Department of WNCD Department ଆପଣମାନଙ୍କର ରହୁଛି by way of direct recruitment। Exam ରହିବ ନାହିଁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ତ ଦେଖିନିଅନ୍ତୁ, Group C post ICDS Junior Assistant filling up ହେବା ପାଇଁ ଯାଉଛି। ଏହା ସହିତ ଅନ୍ୟାନ୍ୟ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ରହିଛି। କ'ଣ କ'ଣ ସେଇ ପୋଷ୍ଟ ରହିଛି ଦେଖିନିଅନ୍ତୁ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରିସେଣ୍ଟଲି ଆସିଥିବା ଆପଣଙ୍କର ପୋଷ୍ଟ ଭେକେନ୍ସି, ଯାହାକି ଟୋଟାଲ୍ ଆପଣମାନଙ୍କର 22,896ଟି ରହିଛି। ବେସ୍ ଲେଭେଲରେ ଆପଣମାନଙ୍କର ରହୁଛି 44,900ଟି ଭେକେନ୍ସି ଖାଲି ରହିଛି। ଯାହାକି ଆପଣମାନଙ୍କର 10ଟି ଡିପାର୍ଟମେଣ୍ଟର ଆପଣମାନଙ୍କର ଟୋଟାଲ୍ ରହୁଛି 44,900ଟି ଏବଂ ଟୋଟାଲ୍ ଆପଣମାନଙ୍କର ବାଲାନ୍ସ ଯେଉଁ ଭେକେନ୍ସି ରହିଛି, ଆପ୍ରୁଭ୍ ହେବା ପାଇଁ ଆପଣମାନଙ୍କର 22,896ଟି ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଖାଲି ରହିଛି। ଏଥିରେ ଆପଣମାନଙ୍କର S&ME, ଯାହାକି ସ୍କୁଲ ଆଣ୍ଡ ଆପଣମାନଙ୍କର ମାସ୍ ଏଜୁକେସନ୍ ପାଇଁ ଆପଣମାନଙ୍କର ରହୁଛି ଟୋଟାଲ୍ 8358ଟି, ଯାହାକି ହାଇଏଷ୍ଟ ଭେକେନ୍ସି ଖାଲି ରହିଛି। PR, ଯାହାକି ଆପଣଙ୍କର DW, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଆପଣମାନେ ଜାଣିଥିବେ, 4042ଟି ଆପଣଙ୍କର ପୋଷ୍ଟ ଭେକେନ୍ସି ରହିଛି। ସବୁ ଜିଲ୍ଲା ପାଇଁ ଏଥିରେ ଭେକେନ୍ସି ରହିଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ସେଇଭଳି ଆପଣଙ୍କର 3677ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଆପଣଙ୍କର ମଧ୍ୟ ଭେକେନ୍ସି ରହିଛି 52,558ଟି। ଟୋଟାଲ୍ 505ଟି ହୋମ୍ ଡିପାର୍ଟମେଣ୍ଟରେ ରହିଛି। ତ ସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଟୋଟାଲ୍ ଡିପାର୍ଟମେଣ୍ଟର ଯାହାକି ବେସ୍ ଲେଭେଲରେ ରହୁଛି 44,909ଟି ଏବଂ ଆପଣଙ୍କର ଯାହାକି ଭେକେନ୍ସି ବାଲାନ୍ସ ରହିଛି, ଆପ୍ରୁଭ୍ ହେବା ପାଇଁ ଯାଉଛି 22,896ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ତ ଖୁବ୍ ଶୀଘ୍ର ଆପଣମାନଙ୍କର ପୂରଣ ହେବାକୁ ଯାଉଛି 22,896ଟି ପଦବୀ। ଦେଖିପାରୁଥିବେ, ଆପଣମାନଙ୍କର 10 ବିଭାଗର ଗ୍ରୁପ୍ ସିର ପୋଷ୍ଟ 22,896ଟି ପଦବୀ ପୂରଣ ହେବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ରହିଛି, ଯାହାକି ଆପଣମାନଙ୍କର ଆହୁଜା ସାର୍ଙ୍କର। ତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ, ଯାହାକି ଆପଣଙ୍କର S&ME ଡିପାର୍ଟମେଣ୍ଟର ଯେଉଁ କହିଥିଲେ, 8358ଟି ପଦବୀ ଖାଲି ରହିଛି। ପଞ୍ଚାୟତରାଜ ବିଭାଗର 4042ଟି, ସ୍ୱାସ୍ଥ୍ୟ ବିଭାଗର 3677ଟି ଏବଂ 10 ବିଭାଗରେ ଏହିଭଳି ଆପଣଙ୍କର ଖାଲି ପଡ଼ିଛି 44,909ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଏଥିରେ ଆପଣମାନଙ୍କର ଯାହାକି ଗ୍ରୁପ୍ ସି ପୋଷ୍ଟ ରହୁଛି, ଗ୍ରୁପ୍ ସି ପୋଷ୍ଟ ମାନେ ଗ୍ରୁପ୍ ସି ପୋଷ୍ଟ ହେଉଛି +2 ପିଲାମାନଙ୍କ ପାଇଁ। ଯେଉଁମାନେ +2 ଟିଏ ପାସ୍ କରିନେଇଛନ୍ତି, ଆପ୍ଲାଇ କରିପାରିବେ। ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 42। 18ରୁ 42 ଯଦି ଏଜ୍ ଲିମିଟ୍ ହେଇଯାଉଛି, ତ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଏହା ସହିତ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ିରେ ଆପଣମାନେ ନିଯୁକ୍ତି ପାଇପାରିବେ, ଯାହାକି ଖୁବ୍ ଶୀଘ୍ର ଆପଣମାନଙ୍କର ଆସିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାର ଇନ୍ସପେକ୍ସନ୍ କରିବା ପାଇଁ ଅଙ୍ଗନବାଡ଼ିରେ ଆପଣମାନଙ୍କର ନିଯୁକ୍ତି ରହିବ। ବହୁତ ଆପଣମାନଙ୍କର ଯାହାକି ସବୁ ପିଲାମାନେ ବା ନିଜ ଗ୍ରାମରେ ଆପ୍ଲାଏ କରିପାରିବେ। ନିଜ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ଉଭୟ ମହିଳା ପୁରୁଷ ଆପ୍ଲାଏ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ICDS ତରଫରୁ ଆପଣମାନଙ୍କର ଫିଲ୍ଅପ୍ ହେବା ପାଇଁ ଯାଉଛି। ତ ସେଇ ICDS junior ଆସିଷ୍ଟାଣ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ରହୁଛି, ଆସନ୍ତୁ ସେସବୁ ବିଷୟରେ ଆଲୋଚନା କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଆପଣମାନେ କ'ଣ କରିବେ? କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିବା ପାଇଁ ନିଜ ମୋବାଇଲ ଥିବା ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡ୍ଡା.in। ଟାଇପ୍ କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିବେ। ଓଡ଼ିଶା ଜବ୍ସ ଆଡ୍ଡାର ଆପଣମାନଙ୍କର ୱେବସାଇଟ୍ ଲିଙ୍କ୍ ଏବଂ ଲୋଗୋ ଆପଣଙ୍କୁ ଏଠି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ୍ ୱେବସାଇଟ୍ ପେଜ୍ ଆପଣମାନଙ୍କୁ ଏଇଭଳି ଆସିଯିବ। ଧୀରେ ଧୀରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଆପଣମାନଙ୍କୁ ଦେଖାଯିବ ରିସେଣ୍ଟ ପୋଷ୍ଟର ନୋଟିଫିକେସନରେ, ଯାହାକି ଓଡ଼ିଶା ସୁଭଦ୍ରା ଯୋଜନା ରିକ୍ରୁଟମେଣ୍ଟ ରହିଛି। ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିପାରିବେ। 12th pass job ରହୁଛି। ତ ଏଇଠି ଆପଣମାନଙ୍କର କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଭଳି ସ୍କ୍ରୋଲ୍ କରିକି ଚେକ୍ କରିବାର ଅଛି। ତ ଆପଣମାନଙ୍କର ଅଲରେଡ଼ି କହିସାରିଛି, WCD department ତରଫରୁ ରହୁଛି, ଯାହାକି ଆପଣମାନଙ୍କର ICDS junior assistant ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି ଖାଲି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭେକେନ୍ସି ଖାଲି ରହୁଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ। ଯଦି ଆପଣମାନେ 12th pass କରିନେଇଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏଥିରେ ଏଜ୍ ଲିମିଟ୍ ରହୁଛି 18ରୁ 42 ରହୁଛି। ମିନିମମ୍ ଏଜ୍ 18+ ଏବଂ 42 ଆପଣଙ୍କର ମ୍ୟାକ୍ସିମମ୍ ରହୁଛି। ଏହା ସହିତ ଆପଣଙ୍କର ICDS junior assistant ସହିତ ପୁଣି ଥରେ ଆସିଯିବାକୁ ଯାଉଛି RI, ARI, ଅମିନ୍ ଏବଂ ଆପଣମାନଙ୍କର JRA, ଯାହାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆସିବାକୁ ଯାଉଛି। ତ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନଙ୍କର ପୁଣି ଥରେ ଏକ୍ଜାମ୍ ହେବ ଏବଂ ଆପଣମାନଙ୍କର ସିଲେକ୍ସନ୍ ପୁଣି ଥରେ ନିଯୁକ୍ତି ବାହାରିବ। ପୁଣି RI, ଅମିନ୍, ARI, junior revenue assistant ପାଇଁ ମଧ୍ୟ ଆପ୍ଲାଇ କରିପାରିବେ। ତ ଏଥିରେ ଆପଣମାନଙ୍କର ଦେଖିନିଅନ୍ତୁ, ସାଲାରୀ ଏଜ୍ ପର୍ ନର୍ମସ୍ ରହିବ, ଯେଭଳି ଆପଣମାନଙ୍କର RI, ARI, ଅମିନ୍। କାହିଁକି ନା ଆପଣମାନଙ୍କର WCD department ତରଫରୁ ICDS junior ଆସିଷ୍ଟାଣ୍ଟକୁ OSSSC ଆପଣମାନଙ୍କର କଣ୍ଡକ୍ଟ କରୁଛି, ଓଡ଼ିଶା Subordinate Staff Selection Commission conduct କରୁଛି। ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ରହିବ written examination, skill test, document verification। ତ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ ରହିବ। ଯେଉଁଭଳି ଆପଣମାନଙ୍କର RI, ARI, ଅମିନ୍ ସବୁ କୋଶ୍ଚିନ୍ ଆସୁଛି, ସେଇଭଳି ହିଁ ରହିବ। ଆପଣଙ୍କର ପ୍ରିଲିମିନାରୀ ଦୁଇଟି ଫେଜ୍ରେ ରିଟେନ୍ ଏକ୍ଜାମିନେସନ୍ ରହିବ, ପ୍ରିଲିମିନାରୀ ରହିବ, ମେନ୍ସ ରହିବ। ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ MCQ, ଯାହାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ରହିବ OMR CBRT ମୋଡ଼୍ରେ। ତ ଆପଣଙ୍କର ପେପର୍ ରହୁଛି, ପ୍ରଥମେ ପେପର୍ ୱାନ୍ରେ ମେନ୍ସ, ସରି ଫ୍ରେଣ୍ଡସ୍, ପ୍ରିଲିମିନାରୀରେ ଗୋଟେ ପେପର୍ ରହୁଛି, ଯାହାକି ଆପଣଙ୍କର mathematics, general studies, English, Odia, logical reasoning, ଏଇଭଳି ଟୋଟାଲ୍ 100 ମାର୍କ ରହୁଛି। ଆପଣଙ୍କର 1.5 ଆୱାର୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହୁଛି। ତ ଯେଉଁ ପିଲାମାନେ ପ୍ରିଲିମ୍ସରେ ସିଲେକ୍ଟ ହେବେ, ପାଞ୍ଚ ଗୁଣା ପିଲାଙ୍କୁ ସିଲେକ୍ଟ କରାଯିବ। ଯେଉଁମାନେ ଏକ୍ଜାମ୍ ଦେଇଥିବେ, ସେଇ ପାଞ୍ଚ ଗୁଣା ପିଲା ଯାହାକି ଆପଣଙ୍କର ମେନ୍ ଏକ୍ଜାମ୍, ଯାହାକି MCQ type questions ରହିବ, OMR CBRT ମୋଡ଼୍ରେ ହିଁ ରହିବ ଆପଣଙ୍କର ମେନ୍ସ ଏକ୍ଜାମିନେସନ୍ ମଧ୍ୟ। ଏଥିରେ ମଧ୍ୟ ଆପଣଙ୍କର mathematics, general studies, English, Odia, computer, total ଆପଣଙ୍କର 180 ମାର୍କ ରହୁଛି ଏବଂ ଆପଣଙ୍କର 3 ଆୱାର୍ ଟାଇମ୍ ଡ୍ୟୁରେସନ୍ ରହୁଛି। ତ ଯେଉଁମାନେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ କମ୍ପ୍ଲିଟ୍ ଇନଫର୍ମେସନ୍ ଚେକ୍ କରିକି ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ଆପ୍ଲାଏ ଯେତେବେଳେ ଆପଣଙ୍କର ଡେଟ୍ ଆସିବ, ଆପ୍ଲାଏ କରିନେବେ। ଆପ୍ଲାଏ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିସ୍ର ମଧ୍ୟ ରିକ୍ୱାର ନାହିଁ। ସମସ୍ତେ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ଆପଣଙ୍କର ପ୍ରଥମେ ତ କ୍ୱାଲିଫିକେସନ୍ର ଡକୁମେଣ୍ଟ ସବୁ, ମାର୍କସିଟ୍ ଆପଣମାନଙ୍କର ସବୁ ରିକ୍ୱାର ରହିବ ଏବଂ colourful size passport, caste certificate, ID card, experience certificate ସବୁ ରିକ୍ୱାର ରହିବ। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, ଯେହେତୁ ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହୋଇସାରିଛି, ଆପଣଙ୍କୁ ଶୋ ମଧ୍ୟ କରିଦେଇଛି 4/8/2025ରେ। ଆପଣମାନେ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଆପ୍ଲାଏ ଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆସିନି। ଯେତେବେଳେ ଆସିବ, ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତ ପ୍ରଥମେ ନୋଟିଫିକେସନ୍ ଆପଣମାନେ ଚେକ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଅଫିସିଆଲ୍ ନୋଟିସ୍ଟି ରିଲିଜ୍ ହେଇଛି। ତ ଶେଷରେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯାଉଥିବ, ନୋଟିଫିକେସନ୍ PDF ଲିଙ୍କ୍ର ଅପସନ୍ ରହିଛି, କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼ ହୋଇଯିବ। ମୁଁ ମଧ୍ୟ ଆପଣମାନଙ୍କୁ ଶୋ କରିଦେବି। ଏହାପରେ ଟେଲିଗ୍ରାମ ଗ୍ରୁପ୍ର ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେଲି ଜବ୍ର ଅପଡ଼େଟ୍ ବା ଆପଣମାନେ କୌଣସି ବି ନ୍ୟୁଜ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଆଡ଼୍ ହେଇଯାଆନ୍ତୁ, ଜଏନ୍ କରିନିଅନ୍ତୁ। ଆପଣମାନେ ଡିଟେଲ୍ସ ଜାଣିପାରିବେ, ସବୁ ଡେଲି ଜବ୍ର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ମୋ ଜବ୍ସ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର, ପ୍ରାଇଭେଟ୍ ଜବ୍ର, କମ୍ପାନୀ ଜବ୍ର ଡିଟେଲ୍ସ ଜାଣିପାରିବେ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକି ଆପଣମାନେ ଜବ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଜାଣିପାରିବେ।
ତ ନୋଟିଫିକେସନ୍ PDF ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଯାହାକି ଆପଣଙ୍କର ICDS Junior Assistant WCD department ତରଫରୁ ଆସିଛି। ତ ଆପଣମାନଙ୍କର ଯାହାକି ଅଙ୍ଗନବାଡ଼ି ସେଣ୍ଟରରେ ରହିବ ସୁଭଦ୍ରା ଯୋଜନା ଇନ୍ସପେକ୍ସନ୍ କରିବା ପାଇଁ ବା ଆପଣମାନଙ୍କର ଅଙ୍ଗନବାଡ଼ିର ଇନ୍ସପେକ୍ସନ୍ କରିବା ପାଇଁ, ତ ଆପଣମାନଙ୍କର ନୋଟିଫିକେସନ୍ଟି ଆସିଯିବ। ପ୍ରଥମେ ନୋଟିଫିକେସନ୍ PDF ଲିଙ୍କରେ କ୍ଲିକ୍ କରିନେବେ। ତ ଏଇଟା ହେଉଛି ଆପଣଙ୍କର ସେଇ PDF, ଯାହାକି Government of Odisha, Department of Women and Child Development Department ତରଫରୁ ରହିଛି। ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇ ମାନେ ଶୋ କରେଇଥିଲି। ଏଥିରେ ଆପଣମାନଙ୍କର ଦେଖିନିଅନ୍ତୁ, 4/8/2025ରେ ଯାହାକି ଅଫିସିଆଲ ନୋଟିଫିକେସନ୍ଟି ଆସିଛି। Junior Assistant ICDS Group C poster ଆପଣମାନଙ୍କର ରହୁଛି। ଡିପାର୍ଟମେଣ୍ଟ ଅଫ୍ ଆପଣମାନଙ୍କର WNCD, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି। ଆପଣମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣମାନଙ୍କର କରାଯିବ। ତ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ICDS ପାଇଁ ଆପଣମାନଙ୍କର ଯାହାକି ପ୍ରମୋସନ୍ କରାଯିବ ଗ୍ରୁପ୍ ଡି ପୋଷ୍ଟକୁ, ଗ୍ରୁପ୍ ସି ପୋଷ୍ଟର ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ପ୍ରମୋସନ୍ ରହିବ। ତ ଯଥାଶୀଘ୍ର ହିଁ ଆପଣମାନଙ୍କର ଆସିବା ପାଇଁ ଯାଉଛି। ଏହା ସହିତ ଦେଖିନିଅନ୍ତୁ ଆପଣମାନଙ୍କର complete information, total vacancy details, backlog ଇୟର୍ରେ କ'ଣ ଥିଲା, କରେଣ୍ଟ ଇୟର୍ରେ କ'ଣ ରହିଛି, ଟୋଟାଲ୍ ଭେକେନ୍ସି କେଉଁ ଜିଲ୍ଲା ପାଇଁ କେତୋଟି ଭେକେନ୍ସି ରହିଛି, କ୍ୟାଟେଗୋରୀର କେଉଁ କ୍ୟାଟେଗୋରୀରେ କ'ଣ ଭେକେନ୍ସି ରହିଛି। ଅନୁଗୁଳ ଆପଣମାନଙ୍କର ଯାହାକି ରହିଛି, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଆପଣମାନଙ୍କର ସବୁ ଡିଟେଲ୍ସ ରହିଛି। ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ରହିଛି। କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ଆପଣମାନଙ୍କର ଯାଇକି ସୁନ୍ଦରଗଡ଼ ପାଇଁ ମଧ୍ୟ ରହିଛି। ତ ଟୋଟାଲ୍ ଭେକେନ୍ସି ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଟା ଆପଣମାନେ ଦେଖିପାରୁଥିବେ, କ'ଣ ସବୁ ଭେକେନ୍ସି ରହିଛି, ବ୍ୟାକଲଗ୍ ଇୟର୍ର କ'ଣ ରହିଛି, କରେଣ୍ଟ ଇୟର୍ର ଷ୍ଟାଟସ୍ କ'ଣ ରହିଛି, ଯାଇକି ଜେନେରାଲର ଟୋଟାଲ୍ ଭେକେନ୍ସି କ'ଣ ରହିଛି, SC, ST, PWD, ସବୁ ଡିଟେଲ୍ସ ଆପଣମାନଙ୍କର ସବୁ ଜିଲ୍ଲା ପାଇଁ ଏଇଠି ଆପଣମାନଙ୍କୁ ଦେଇଦେଇଛି PDFଟି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କେତୋଟି ପୋଷ୍ଟ ସାଙ୍କସନ୍ ହେଇଛି, ପୋଜିସନ୍ କେତୋଟି ଖାଲି ରହିଛି, ଆପଣମାନଙ୍କର ରିକ୍ୱିଜିସନ୍ କ'ଣ ରହିଛି, କରେଣ୍ଟ ଇୟର ଭେକେନ୍ସି କ'ଣ ରହିଛି, ବ୍ୟାକଲଗ୍ ଭେକେନ୍ସି କ'ଣ ରହିଛି, ଟୋଟାଲ୍ ଭେକେନ୍ସି କ'ଣ ରହିଛି, ତ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କର ଏଇ PDF ରହିଛି, ଯାହାକି ସୁଭଦ୍ରା ଯୋଜନା ଜବ୍ PDF ଆପଣମାନଙ୍କର ରହୁଛି, ଆପଣମାନଙ୍କର WCD department ତରଫରୁ ରହୁଛି। ତ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ସୁଭଦ୍ରା ଯୋଜନା ତରଫରୁ ଆସିବାକୁ ଯାଉଥିବା ନିଯୁକ୍ତିର କମ୍ପ୍ଲିଟ୍ ଇନଫର୍ମେସନ୍। ଏହା ସହିତ ଗ୍ରୁପ୍ ସି ଆପଣମାନଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ଆପଣଙ୍କର ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିବାକୁ ଯାଉଥିବା 22,896 ପଦବୀର ଗ୍ରୁପ୍ ସିର, ଯାହାକି +2 ପିଲାମାନଙ୍କ ପାଇଁ ଆଭେଲେବେଲ୍ ରହିଛି, ଯଥାଶୀଘ୍ର ହିଁ ଆପଣମାନଙ୍କର ନିଯୁକ୍ତି ଆସିବା ପାଇଁ ଯାଉଛି। ତ ଆପଣମାନେ ରେଡ଼ି ରୁହନ୍ତୁ ଆପ୍ଲାଏ କରିବା ପାଇଁ। ଯେତେବେଳେ ଆପ୍ଲାଏ ଡେଟ୍ ଆସିବ, ଆପଣମାନଙ୍କୁ ନିହାତି ଜଣାଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ। ତ ଆଜି ପାଇଁ ରହୁଛି। ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଏଇଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡ଼େଟ୍ କରି ଗୋଟିଏ ନୂଆ ଭିଡ଼ିଓରେ। Thank you friends. Jay Jagannath.